ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ବଡ଼ ସୁଡ଼ଙ୍ଗପାଲ ଗ୍ରାମର ସୁବିଲ ପଟ୍ଟା ନାମକ ଜଣେ ଅସହାୟ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସେ କୌଣସି କାର୍ଯ୍ୟ ସମ୍ପର୍କରେ ବଡ଼ମାଳ ପଞ୍ଚାୟତର ରାଇଚୁଆ ଗ୍ରାମକୁ ଆସିଥିବା ବେଳେ ଏହି ଘଟଣା ଘଟିଥିଲା। ସୂଚନା ଅନୁଯାୟୀ, ରାଇଚୁଆ ଗ୍ରାମ ମୁଣ୍ଡରେ ତିନୋଟି ଭାଲୁ ହଠାତ୍ ସୁବିଲଙ୍କୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ସେ ନିକଟସ୍ଥ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ତେବେ ଭାଲୁଙ୍କ ନଖ ଓ ପଞ୍ଝା ଆକ୍ରମଣରେ ତାଙ୍କ ପିଠି, ପେଟ, ବାମ ହାତର ପାପୁଲି, ଅଣ୍ଟା ଓ କହୁଣୀ ନିକଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆହତ ଅବସ୍ଥାରେ ଭୟଭୀତ ହୋଇ ସେ ଏକ ସ୍ଥାନରେ ଲୁଚି ରହିଥିବା ଖବର ପାଇବା ପରେ ସ୍ଥାନୀୟ ଲୋକେ ସେଠାକୁ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚାରମାଳ ଡାକ୍ତରଖାନାକୁ ପଠାଯାଇଥିଲା। ଏହି ଘଟଣା ସମ୍ପର୍କରେ ବନ ବିଭାଗକୁ ଅବଗତ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଚିକିତ୍ସା ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଜଣାପଡ଼ିଛି ଯେ ସୁବିଲଙ୍କ ପରିବାରର ଅଧିକାଂଶ ସଦସ୍ୟ ଦାଦନ ଶ୍ରମିକ ଭାବେ ବାହାରେ କାମ କରୁଥିବା ବେଳେ ସେ ଗାଁ ଗାଁ ବୁଲି ଲୋକଙ୍କ ଘରେ ଛୋଟମୋଟ କାମ କରି ଜୀବିକା ନିର୍ବାହ କରୁଥିଲେ। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।